Guys, good morning all of you. କେମିତି ଅଛନ୍ତି ଆପଣ ସମସ୍ତେ? ସମସ୍ତେ ଜାଣିଥିବେ ଆଜି ହେଉଛି ମାଆଙ୍କର ଜନ୍ମଦିନ। ଆଉ ଆମର ଆଜି ସକାଳୁ ଆମର ସବୁ ଗାଧୁଆ ଫାଧୁଆ ସରି ଆମେ ଏବେ ଜଷ୍ଟ ଯାଉଛୁ ମନ୍ଦିରକୁ। ଆଜି ମନ୍ଦିରରେ ବୋଧେ ରାତିରେ ଭୋଜି ଫୋଜି ହେବ, କେକ୍ କଟାକଟି ହେବନି, ଭୋଜି ଫୋଜି ହେବ, ସଜା ବି ସରିଥିବ ବୋଧେ ମନ୍ଦିରରେ। ଦେନ୍ ଆମେ ଏବେ ଚାଲିଲୁ। ଆପଣ ବି ଯାଆନ୍ତୁ, ମାଆଙ୍କୁ ଦର୍ଶନ କରିକି ଆସନ୍ତୁ। ଯିବା ଚାଲନ୍ତୁ। 5 ଟଙ୍କିଆ ଦୁଇଟା ଦେଇଦିଅନ୍ତୁ। ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିରରେ। ଦେଖିପାରୁଥିବେ ବହୁତ ସୁନ୍ଦରରେ ସଜା ହେଇଛି। ଏଇଟା ହେଉଛି ମାଆଙ୍କ ମନ୍ଦିର ଆଉ ଏଇଟା ହେଉଛି ବାପାଙ୍କ ମନ୍ଦିର।
ଆଜି 8 ଜଣ ବୋଲି ବେକାର କଥା କହୁଛୁ, ଜାଣିପାରୁନି? କାଲି ପରା ସନ୍ଧ୍ୟା ବେଳକୁ କହିଥିଲି।
ଦେଖିପାରୁଥିବେ ମନ୍ଦିରଟି ଆମର କେମିତି ସଜା ହେଇଛି। ମା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତେବେ ଏଠି ଆଜି ରାତିର ଭୋଜି ପାଇଁ ସବୁ ସାମଗ୍ରୀ ଆଉ ହଣ୍ଡା ସବୁ ରଖା ହେଇଛି। ଆଜି ରାତିରେ ବୋଧେ ଭୋଜିର ଆୟୋଜନ ଚାଲିଛି। ମାଉସୀ, ୟା ନାଁ ହେଉଛି ମାଉସୀ। ମାଉସୀ, ତୁ ରାସ୍ତାକୁ କାହିଁ ପଳେଇ ଆସିଛୁ? ତୁ ରାସ୍ତାକୁ କାହିଁ ପଳେଇ ଆଇଛୁ? ଆଜି ଆଗରୁ ଆଜି ବା ଆସ ଯିବା। ସତରେ ସେ ପଳେଇ ଆସିଲାଣି। ଇଏ କିଏ ପଟେ ପଳେଇ ଆସିଲାଣି ତା ସହିତ। ମାଉସୀ, ଯିବା, ଆସେ, ଆଜିଆ ନା। ସେ କହିଲା ମୁଁ ଯିବିନି, ମୁଁ ଏଇଠି ରହିବି। ହେଇଲା ଆସିଲା ମାଉସୀ। ତା ସାଙ୍ଗମାନେ ଏଇଠି ହେଇଯାଇଛନ୍ତି, ସେ ସେପଟେ ଯାଉନି। ସେ ହେଉଛି ମା କୁକୁରର ଭଉଣୀ। ଟୁଙ୍ଗୁରୁ ବି ପଳେଇ ଆସିଛି। ଆମେ କୁକୁରମାନଙ୍କର ପୁରା ବଂଶ ଏଠି ଏକାଠି କରିଦେଇଛୁ। ମାଉସୀ କୁକୁର, ମା କୁକୁର, ଟୁଙ୍ଗୁରୁ ଏମିତି ସବୁ ଅଛନ୍ତି। ଆହୁରି କେତେ କୁକୁର ମରିଗଲେ। ଚାଲନ୍ତୁ, ମୁଁ ଫାଇନାଲି ମନ୍ଦିରରୁ ଆସିଗଲି। ମାଉସୀ ସହିତ ବି ଦେଖାହେଇଗଲା, ମାଉସୀ କୁକୁର ସହିତ। ଏବେ ଚାଲି ଗାଧୋଇ ପାଧୋଇ ସାରିଛି, ଖାଲି ରେଡ଼ି ହେଇକି କ୍ଲାସ୍କୁ ଯିବି। କ୍ଲାସ୍କୁ ଆସିଲା ପରେ ସନ୍ଧ୍ୟାବେଳେ ଆଜି ଇଭିନିଂରେ ଦେଖାହେବ ମନ୍ଦିରରେ। ଚାଲନ୍ତୁ। ଫାଇନାଲି ମୁଁ ଘରେ ଆସି ପହଞ୍ଚିଗଲି। ମୋ ବୋଉ ସୁଜି କରିଛି, ମୁଁ ଖାଇକି ଯିବି କ୍ଲାସ୍କୁ। ହାଏ, ଫାଇନାଲି ଆମେ ଯାଉଛୁ। ଆଜି ଇଭିନିଂ ହେଇଗଲା, ଚାଲିଲୁ ମନ୍ଦିରକୁ ଭୋଜି ଖାଇବା ପାଇଁ। ତମେ ସମସ୍ତେ ଯାଉଛନ୍ତି ଭୋଜି ଖାଇବା ପାଇଁ।
ରହିଯା, ରହିଯା, ଚପଲ ଗୋଟେ ଜାଗାରେ ଥୋଇକି ଯିଏ।
କୋଉ ପଟେ? ହଁ। ଦେଖିପାରୁଥିବେ ପୁରା ସୁନ୍ଦର ଭାବରେ ସଜା ହେଇଯାଇଛି। ସକାଳେ କେମିତି ଦେଖାଯାଉଥିଲା ଆଉ ରାତିର ଚମକ କିଛି ଅଲଗା। କ୍ୟାମେରା ଚାରିଆଡ଼େ ବୁଲିବ ନା।
ଦେଖିପାରୁ ତ କେତେ ଲମ୍ବା ଲାଇନ୍ ଭୋଜି ପାଇଁ। ଲାଞ୍ଜ, ତୁ ଖାଇବୁ? ହଉ। ଫାଇନାଲି ଖାଇବା ପିଇବା ସରିଲା, ମଜମସ୍ତି ସରିଲା, ଚାଲିଲୁ ଆମେ ଘରକୁ। ଭୋଜି ତ ଆପଣମାନେ ଦେଖିଲେ କେମିତି ସବୁ ଖାଇବା ହେଇଥିଲା। ପ୍ରବଳ ଭିଡ଼ ଥିଲା ଯେ ଭାବିନଥିଲୁ ଏତେ ଭିଡ଼ ହେବ ବୋଲି। ଦେନ୍ ଆମେ ଚାଲିଲୁ ଘରକୁ। ମୁଁ ରହିଲି, ନମସ୍କାର, I love you, good night.